The official vlog and hope you all are doing very very good. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ବହୁତ ଦିନ ପରେ ଆଜି ଗୋଟେ ମେକଅପ୍ ଭ୍ଲଗ୍ ଆସୁଛି, ମାନେ ମେକଅପ୍ ଭିଡ଼ିଓଜ୍ ଆସୁଛି। ସୋ ବହୁତ ଦିନ ହେଲା ଭ୍ଲଗ୍ ଭ୍ଲଗ୍ ଭ୍ଲଗ୍, ଆପଣମାନେ ବି ଇରିଟେଟ୍ ହେଇଯାଇଥିବେ, କାହିଁକିନା ଏତେ ସାରା ଭ୍ଲଗ୍ ଆସିଗଲା ଏକା ସହିତ। ଡାଇରେକ୍ଟ ନବରଙ୍ଗପୁରର ବାହାଘର ଭ୍ଲଗ୍ସ, ତାପରେ ଆମର ଏକ୍ସପାୟାର ହେଇଗଲେ ସେଇବାଲା ଭ୍ଲଗ୍ସ, ମୁଁ ଯାଇଥିଲି ଯେଉଁ। ଏବେ ଶିଟ୍ ୟାର, କରେଣ୍ଟ ପଳେଇଲା, ଏସି ବନ୍ଦ ହେଇଗଲା। ଓକେ, ତ ତାପରେ ରହିଲା ରଜବାଲା ଭ୍ଲଗ୍ସ, ରଜ ପରେ ପୁଣି କେତେଟା ଭ୍ଲଗ୍ସ, ଏବେ କଟକ ଯିବା vlogs, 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 vlog, vlog, vlogs, ବହୁତ ସାରା ଭ୍ଲଗ୍ସ ହେଇଯାଇଥିଲା। ତ ଆଜି ଫାଇନାଲି ଭାବିଲି ଗୋଟେ ମେକଅପ୍ ଭିଡ଼ିଓ ନେଇକି ପଳେଇ ଆସି, କାହିଁକିନା ମେକଅପ୍ ଭିଡ଼ିଓ ପାଇଁ ବହୁତ ସାରା ରିକମେଣ୍ଡ ଆସୁଥିଲା। ତ ଭାବିଲି ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିବା। ବହୁତ ଦିନ ହେଲା ଆସିନି ଆଉ ଆପଣମାନଙ୍କ ସହିତ ମୁଁ ଟିକେ ମନ ଖୋଲିକି କଥା ହେଇନି। ଆପଣମାନଙ୍କୁ କେମିତି ଲାଗିଲା ସବୁ କଟକର ଭ୍ଲଗ୍ସ? ଆମେ ଡାଲମା ଗ୍ରୁପ୍ ସହିତ ଯାଇକି ମିଶିଲି, ତାପରେ ଆପଣମାନଙ୍କର ସିନ୍ଦୁରର ଅଧିକାରର ଯେଉଁ ଅଛନ୍ତି ନିକିତା, ରିମା, ତାଙ୍କ ସହିତ ମିଶିଲି। ତାପରେ ଆମର ରହିଲା ଗୁଡୁ ଭାଇ, ଗୁଡୁ ଭାଇଙ୍କ ସହିତ ଦେଖାହେଲି। ବହୁତ କମ୍ ଦିନ ରହିଲି, ତ ଯେତିକି ଜଣଙ୍କ ସହିତ ପାରିଲି ସେତିକି ଜଣଙ୍କ ସହିତ ଦେଖାହେଲି। ମିଷ୍ଟର ରାଉତଙ୍କ ସହିତ ଦେଖାହେଲି, ବହୁତ ଜଣଙ୍କ ସହିତ ଆମେ ଦେଖାହେଲେ। ପ୍ରଦେଶ ଭାଇ ହେଲା, ଅର୍ପିତ ଭାଇ ହେଲା, ବହୁତ ଜଣଙ୍କ ସହିତ ଦେଖାହେଲି। ଆପଣମାନଙ୍କୁ କେମିତି ଲାଗିଲା ସେ ଭିଡ଼ିଓ ସବୁ, ବାହାର ଭ୍ଲଗ୍ ସବୁ କେମିତି ଲାଗିଲା, ମୋ ଡ୍ୟାନ୍ସ କେମିତି ଲାଗିଲା, ମୋ ହାତ ଗଣ୍ଠି ଫିଟେଇଲି ସେଗୁଡ଼ା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ please like, share and subscribe କରନ୍ତୁ। ବହୁତ ଦିନ ହେଲା କଥା କହିନି ନା, ତ ମେ ବି ଅଭ୍ୟାସ ଟିକେ ଫିଟି ଯାଇଛି। ଓକେ, ତ କିଛି ନାହିଁ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାପରେ ଆସିକି ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଏ ଭିଡ଼ିଓ ତ ବହୁତ ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣମାନେ ଯେତେ ପାରିବେ ସେତେ ସେୟାର କରିପାରିବେ। ତ ମେ ବି ଏ ଭିଡ଼ିଓଟା ଖାଲି ଗର୍ଲସମାନଙ୍କ ପାଇଁ, not on boys, କାହିଁକିନା ମେକଅପ୍ ଭିଡ଼ିଓ ମାନେ ସ୍କିନ୍ କେୟାର ନୁହଁ, ଏଇଟା ନର୍ମାଲ୍ ମେକଅପର୍ ଭିଡ଼ିଓ। ତ ବଏଜ୍ମାନଙ୍କର କିଛି କାମ ନାହିଁ, ବଏଜ୍ ମାନେ ବି ଦେଖିପାରିବେ, ନୋ ପ୍ରୋବ୍ଲେମ୍, କାହିଁକିନା କେଉଁଠି ଲେଖା ହେଇନି ଖାଲି ଝିଅ ପିଲାମାନେ ହିଁ ମେକଅପ୍ ନେଇପାରିବେ, ବଏଜ୍ ମାନେ ବି ନେଇପାରିବେ। ତ ଆପଣମାନେ ଯଦିଙ୍କର ଇଣ୍ଟରେଷ୍ଟ ଅଛି, then you can check. Okay, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ସ୍କ୍ରିନସଟ୍ ନେଇଛି, ମୁଁ ତାକୁ ପଢ଼ିବି ଆଗ। ସୁପ୍ରିୟା ମହାନ୍ତ ବୋଲି ଗୋଟେ ଝିଅ କମେଣ୍ଟ ଦେଇଛନ୍ତି। ଝିଅ କି ଦିଦି ହେବେ ମୋଠୁ ମୁଁ ଜାଣିନି, ସିଏ ଦିଦି ଲେଖିଛନ୍ତି, ମେ ବି ଛୋଟ ହେବେ ମୋଠୁ। ଓକେ, ତ ତାଙ୍କ କମେଣ୍ଟଟା ଆମେ ଆଗ ପଢ଼ି ନେବା, କାହିଁକିନା ସେ ଏତେ ସାରା କମେଣ୍ଟ ଦେଇଛନ୍ତି, ଭାବିଲି ମୁଁ ଟିକେ ପଢ଼ିଦେବି, କାହିଁକିନା ଖୁସି ହେଇଯିବେ ନା ତାଙ୍କେ। ତ ତାଙ୍କ ପାଇଁକା ଆମେ ଗୋଟେ ପଢ଼ିବା। ସୁପ୍ରିୟା ମହାନ୍ତ ଲେଖିଛନ୍ତି, "ଦିଦି ଜାଣିଛ, ମୁଁ ତୁମକୁ ବହୁତ ମିସ୍ କରୁଥିଲି ଆଣ୍ଡ ଆଜି ବହୁତ ଦିନ ପରେ ତୁମ ବ୍ଲଗ୍ ସବୁ ମୁଁ ଦେଖୁଛି, କାହିଁକି ନା ମୁଁ ହଷ୍ଟେଲ ପଳେଇଥିଲି। ମୋତେ ଆଜି ବହୁତ ଖୁସି ଲାଗୁଛି। ତମେ ଏମିତି ସବୁବେଳେ ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କର। ମୁଁ ଖାଲି ସବୁବେଳେ ତୁମ ବ୍ଲଗ୍ସ କି ଭିଡ଼ିଓକୁ ହିଁ ଅପେକ୍ଷା କରିଥାଏ ଆଣ୍ଡ ତମେ ସବୁବେଳେ ଏମିତି ସ୍ମାଇଲ୍ କରୁଥାଅ, କାହିଁକି ନା ମୋତେ ତମ ସ୍ମାଇଲ୍ ଫେସ୍ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଲର୍ଡ଼ ଜଗନ୍ନାଥଙ୍କୁ ପ୍ରେ କରୁଛି କି ସେ ତମକୁ ବହୁତ ଖୁସିରେ ରଖନ୍ତୁ ଆଉ ତମେ ବହୁତ ଆଗକୁ ଯାଅ। ହଁ ଦିଦି, ମୋ ନେମ୍ ଖୁସି। ପ୍ଲିଜ୍ କେଉଁ ଭିଡ଼ିଓରେ ମୋ ନେମ୍ ନେବେ ପ୍ଲିଜ୍ ଦିଦି। Lots of love from me, love you so much." ତ ଏଇଟା ଥିଲା ଖୁସିଙ୍କର, ନା କି ସୁପ୍ରିୟା ମହାନ୍ତ। ମୁଁ ଭାବିଲି ନାଁଟା ମୁଁ ପଢ଼ିଲି ତ ମୋତେ ସେଇଟା ଇଏ କଲା, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ମାନେ ଏତେ ସାରା କିଏ ଜଣେ ଏତେ ସାରା ଲେଖିକି ପଠେଇଛି, ତ ମୁଁ ସ୍କ୍ରିନସଟ୍ ନେଇଗଲି। ମୁଁ ପଢ଼ିନଥିଲି ଠିକ୍ ସେ, ମୁଁ ଅଧା ପଢ଼ିଥିଲି, କିନ୍ତୁ ମୁଁ ଏବେ ଆପଣମାନଙ୍କ ଆଗରେ ପଢ଼ିଦେଲି। Thank you so much Khushi, thank you, thank you so much. Jagannath ଆପଣଙ୍କୁ ବି ଭଲରେ ରଖନ୍ତୁ, ବହୁତ ଭଲ ପାଠ ପଢ଼, ନାଁ ରଖ ବାପା ମାଆଙ୍କର, ବହୁତ ଆଗକୁ ଯାଅ। God bless you, loads of love. ଏମିତି ସବୁବେଳେ ଭିଡ଼ିଓ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଅପେକ୍ଷା କରୁଛେ, ସେଥିପାଇଁ ବି ଧନ୍ୟବାଦ। ଆଉ ହଷ୍ଟେଲ କଥା, ଭଲସେ ଆଗ ପାଠ ପଢ଼ାପଢ଼ି କର, ତାପରେ ମୋ ଭିଡ଼ିଓ ଦେଖିବ, ହେଲା। ତ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ମୁଁ ଏତେ ସାରା ମେକଅପ୍ ନେଇକି କ'ଣ କରୁଛି। ଆପଣମାନେ ଭାବିପାରୁଥିବେ ମୁଁ ଏତେ ସାରା ମେକଅପ୍ ନେଇଛି ବୋଧେ ଏଥିପାଇଁ ମୁଁ ବହୁତ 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 ପ୍ରକାର ସାମାନ ଗୁଡ଼ା ୟୁଜ୍ କରୁଛି, ବହୁତ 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 ସାରା ସାମାନ ୟୁଜ୍ କରୁଛି, ଏମିତି ଭାବୁଛନ୍ତି? ଯଦି ଭାବୁଛନ୍ତି, ମେ ବି ଭୁଲ। ମୁଁ ବହୁତ କମ୍ ସାମାନରେ ମେକଅପ୍ ନେଇଛି ଆଣ୍ଡ ବହୁତ ଜଣ ମୋତେ ଇଏ କରିଥିଲେ, ମୋତେ ଇନଷ୍ଟାରେ ବି ମେସେଜ୍ କରିଥିଲେ ଆଉ ୟୁଟ୍ୟୁବରେ ବି, ଦିଦି କମ୍ ସାମାନରେ କମ୍ ବଜେଟ୍ରେ ଆମେ କେମିତି ଗୋଟେ ସୁନ୍ଦର ସା ବାଲା ମେକଅପ୍ ନେଇପାରିବା, ଯେଉଁଥିରେ କି ଆମେ ରିଲ୍ସ ବନେଇ ପାରିବା, ବାହାରକୁ ଯାଇପାରିବା, ଏମିତି ଟାଇପ୍ର। ତ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ସ ମାନେ ଭିଡ଼ିଓସ୍ ନେଇକି ଆସିଛି ଆଜି। ତ ଆପଣମାନଙ୍କୁ କେମିତି ରେଡ଼ି ହେବାର ଅଛି, ରେଡ଼ି ହେଇକି ତ ମୁଁ ଦେଖେଇବିନି, କାହିଁକିନା ମେକଅପ୍ ନେବା ମୋର ବହୁତ ମେ ବି ଆଗକୁ ଆଣିପାରେ, ଟିକେ ମୋତେ ଅକ୍ୱାର୍ଡ଼ ଲାଗିଲା, ସେଥିପାଇଁ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି ଗୋଟେ। ଆପଣମାନଙ୍କୁ ତ ମୁଁ ଦେଖେଇ ଦେଇଛି ଫାର୍ଷ୍ଟରୁ ହିଁ ମୋ ଫେସ୍ର ସିନେମାଟିକ୍ସ। ତ ଆପଣମାନଙ୍କୁ ଏବେ ମୁଁ ଲାଇନ୍ ବାଇ ଲାଇନ୍ ଦେଖାଉଛି ଆପଣମାନେ କେମିତି କ'ଣ ୟୁଜ୍ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଭଲସେ ଆପଣ ଆପଣଙ୍କ ଫେସ୍କୁ ସଫା କରିକି ଆସିବେ। ସେକେଣ୍ଡ, ଆପଣ ଭଲସେ ଆପଣଙ୍କ ଫେସ୍କୁ ସଫା କରିସାରିବା ପରେ ଆପଣ ୟୁଜ୍ କରିବେ ଆପଣଙ୍କର ଡେ କ୍ରିମ୍, ଯେଉଁଟା ଆପଣ କ୍ରିମ୍ ୟୁଜ୍ କରୁଛନ୍ତି। ହଁ, ଆଉ ଗୋଟେ କୋଶ୍ଚିନ୍ ଥିଲା, ଜଣେ ପଚାରିଥିଲେ, ଦିଦି ମୁଁ ଡକ୍ଟରଙ୍କୁ ଦେଖେଇକି କିଛିଟା ଫେସ୍ରେ ଲଗାଉଛି, ସେଇଟା ଲଗେଇ ସାରିଲା ପରେ ମୁଁ ମେକଅପ୍ ନେଇପାରିବି ନା ନାହିଁ? ପ୍ଲିଜ୍ ସ୍କିପ୍ କରନ୍ତୁ ମେକଅପ୍କୁ ୱାନ୍ ମନ୍ଥ ପର୍ଯ୍ୟନ୍ତ। ଆପଣଙ୍କ ଫେସ୍ ଠିକ୍ ହେଇସାରିଲା ପରେ ଆପଣ ମେକଅପ୍ ନେବେ। କାହିଁକିନା ଡକ୍ଟର ଯେତେବେଳେ ଆପଣ ଦେଖେଇଛନ୍ତି, ସେଇ ମେଡ଼ିସିନ୍ସ ଉପରେ ଆପଣ ବି ଯଦି କିଛି କେମିକାଲ୍ସ ଲଗାଉଛନ୍ତି, ମେକଅପ୍ର ଇଏ କ'ଣ କେମିକାଲ୍ସ, ଆପଣ ଯଦି କେମିକାଲ୍ସ ଲଗାଉଛନ୍ତି, ଦେନ୍ ଆପଣଙ୍କୁ ବହୁତ ଏଫର୍ଟ ପଡ଼ିବ ଆଉ ଫେସ୍ ଖରାପ ହେଇଯିବ। ତ ନୋ ରିସ୍କ, ଆପଣ ଫେସ୍କୁ ନେଇକି ଆପଣ କାହିଁକି ରିସ୍କ ନେବେ? ତ ସେଥିପାଇଁ କହୁଛି, ୱାନ୍ ମନ୍ଥ ଆପଣ ଟୋଟାଲି ଇଗ୍ନୋର କରନ୍ତୁ ମେକଅପ୍କୁ, then you can continue, okay? ତ ଆପଣମାନେ ଯଦି କିଛି କ୍ରିମ୍ ୟୁଜ୍ କରୁଛନ୍ତି, କ୍ରିମ୍ ହେଲା ଡକ୍ଟର ଯେଉଁ ରିକମେଣ୍ଡ କରନ୍ତି ସେଇ ବାଲା କ୍ରିମ୍ ନୁହଁ। ଆପଣମାନେ ଯଦି କିଛି ଡେ କ୍ରିମ୍ ୟୁଜ୍ କରୁଛନ୍ତି ୟା କିଛି ସିରମ୍ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ୱାଶ୍ କରନ୍ତୁ ଆପଣଙ୍କ ଫେସ୍କୁ। କିଛି ଟୋନର୍ ଯଦି ଲଗାଉଛନ୍ତି, ଟୋନର୍ ଲଗେଇ ଦିଅନ୍ତୁ। ଏବେ ମୁଁ ମୋ କଥା କହୁଛି। ମୁଁ ଫେସ୍ ୱାଶ୍ କରିସାରିବା ପରେ ମୁଁ ଗୋଟେ ଟୋନର୍ ୟୁଜ୍ କରେ, ଏଇ ଟୋନର୍। ଆଉ ହଁ, ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନୁହଁ। ଏଇଠି ମୁଁ ଗୋଟେ ବ୍ରାଣ୍ଡ ନେଇକି ଆସିନି। ଆପଣମାନେ ଭାବନ୍ତୁନି ଏଇଟା କେଉଁ ସ୍ପନ୍ସର ବାଲା ବ୍ଲଗ୍ କି ଭିଡ଼ିଓ, ଏଇଟା କିଛି ବି ନୁହଁ। ମୁଁ ମୋର ଯେତିକି ସାମାନ ଅଛି, ମୁଁ ସେତିକି ଭାଇ ଦେଖାଉଛି। ମୁଁ ସବୁ ପ୍ରକାର ଭେରାଇଟିଜ୍ ଦେଖାଉଛି। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହଁ, ଓକେ? ତ ଏଇଟା ମୁଁ ଇଏ କରେ, ଫେସିଆଲ୍ ଟୋନର୍ଟା ହେଲା, ଏଇଟା ମଇଶ୍ଚରାଇଜ୍ କରେ ସ୍କିନ୍କୁ। ସ୍କିନ୍ କେୟାର୍ ଆପଣମାନେ ଏଇଟା ଇଏ ପାଇଯିବେ, ହେଲା। ଏଠି ଏଇଟା ଆପଣଙ୍କୁ ମିଳିଯିବ ଆରାମସେ। ମୁଁ ଆପଣମାନଙ୍କୁ କୋଷ୍ଟଟା କହିଦେଉଛି, ୱେଟ୍। ହଁ, ଏଠି ଅଛି 30 ml। 30 ml ଆପଣମାନଙ୍କୁ ପଡ଼ିଯିବ। ଆପଣମାନେ ଯଦି ଟୋନର୍ ୟୁଜ୍ କରୁଛନ୍ତି, ତ ଅଧିକ ଅଧିକ ତ ୟୁଜ୍ କରିପାରିବେନି। ଆରାମସେ ଏଇଟା ଆପଣଙ୍କର ପଳେଇବ, ବେଶୀରେ ବେଶୀ 2 ମାସ ପାଖାପାଖି ତ ଡେଫିନେଟଲି ପଳେଇବ, ହେଲା। ଆପଣମାନେ ଯଦି ଡେଲି ବି ୟୁଜ୍ କରୁଛନ୍ତି, ତାହେଲେ ୱାନ୍ ମନ୍ଥ ଉପରକୁ ତ ଡେଫିନେଟଲି ପଳେଇବ, କାହିଁକିନା ଏତେ ସାରା ଏଇଟା ୟୁଜ୍ କରିହେବନି। କିଛି ଜଣଙ୍କର ଲିକ୍ୱିଡ଼ ବାଲା ଥାଏ, ମୋର ଲିକ୍ୱିଡ଼ ବାଲା କିନ୍ତୁ ବହୁତ ମୋର, ଆପଣମାନେ ଦେଖିପାରୁଥିବେ, ଆର ବହୁତ ଭଲ ଅଛି ଇଏଟା। ଆଣ୍ଡ ଏଇଟା ମାନେ ଇଏ ହେଇଯାଏନି, ମାନେ କ'ଣ କହିବି, ମାନେ ପାଣି ଭଳିଆ ନୁହଁ ଏଇଟା, ହେଲା। ଟିକେ ଟିକେ ଜେଲି ଜେଲି ଟାଇପ୍ର। ଏଇଟା ବହୁତ ମୋ ଫେସ୍କୁ ବହୁତ ଇଏ କରେ, ମାନେ ପୁରା ଅଠା ଅଠା ଟିକେ ଅଠା ଅଠା ଲାଗିବନି କି ତୁମକୁ କିଛି ଗୋଟେ ରୁଖା ରୁଖା ଲାଗିବନି, ସେମିତି ଟାଇପ୍ର ପୁରା। ମାନେ ଯେମିତି ଇଏ ଲଗାଉ ନା, ମାନେ ଶୀତ ଦିନରେ ଯେମିତି ହେଲା ଆମେ ବଡ଼ି ଲୋସନ୍ ଲଗାଉଛୁ, ତ ବଡ଼ି ଲୋସନ୍ ଲଗେଇଲେ କ'ଣ ପୁରା ସଫ୍ଟ ହେଇଯାଏ। ତ ଏଇଟା ଲଗେଇବା ପରେ ମୋତେ ସେମ୍ ସେମିତି ଫିଲ୍ ହୁଏ। ତ ମୁଁ ଫାର୍ଷ୍ଟ ୟୁଜ୍ କରେ ଗୋଟେ ଟୋନର୍। ଆପଣ ଆପଣମାନଙ୍କ ହିସାବରେ ଟୋନର୍ ୟୁଜ୍ କରିବେ। ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ୟୁଜ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଯଦି କିଛି କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ କ୍ରିମ୍ ୟୁଜ୍ କରିବେ। ଆଉ ଯଦି କିଛି ଟୋନର୍ ୟୁଜ୍ କରୁଛନ୍ତି ୟା କିଛି ଆଲୋଭେରା ଜେଲ୍ ବଗେରା କିଛି ୟୁଜ୍ କରୁଛନ୍ତି, କରିବେ। ହଁ, ମୁଁ ଆପଣମାନଙ୍କୁ କ୍ରିମ୍ ଲଗେଇବାକୁ କହିଲି। କ୍ରିମ୍ ମାନେ ନର୍ମାଲ୍ କ୍ରିମ୍ ଯେଉଁ ଆସେ ସେଇ ବାଲା କ୍ରିମ୍, ନା କି ସେ ଫେୟାର୍ ଲଭଲି। ହଁ, ଫେୟାର୍ ଲଭଲି କେହି ବି ୟୁଜ୍ କରିବନି। ଆସିକି ଫେସ୍ ଧୋଇକି ତ ଫେୟାର୍ ଲଭଲି ବୋଳି ପକେଇବନି ମୁହଁରେ, ପ୍ଲିଜ୍ ଦୟା କରିକି। ସେଇଟା ବହୁତ ଖରାପ ଥାଏ ଫେସ୍ ପାଇଁ, ହେଲା। କିଛି ଗୋଟେ ଆଗ ଲଗାଅ, ତାପରେ ଯାଇକି ସେଇଟା ଲଗେଇବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଗୋଟେ ଟୋନର୍ ୟୁଜ୍ କରିବେ। ତାପରେ ଟୋନର୍ ୟୁଜ୍ କରିସାରିଲା ପରେ ଆପଣମାନେ କିଛି କ୍ରିମ୍ ତ ଲଗେଇ ସାରିଥିବେ ଆପଣମାନେ, କାହିଁକିନା ଟୋନର୍ ଲଗେଇଲା ପରେ ଆପଣମାନେ ଯଦି କିଛି କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଡାଇରେକ୍ଟ କ୍ରିମ୍ ୟୁଜ୍ ନ କରିକି ବି ଆପଣମାନେ କିଛି ଟୋନର୍ ଲଗେଇ ପାରିବେ। ଟୋନର୍ରେ ଇଏ ବି ଯାଉଛି, ରୋଜ୍ ୱାଟର୍ ବି ଯାଉଛି। ରୋଜ୍ ୱାଟର୍ ୟୁଜ୍ କଲା ପରେ ଆପଣମାନେ ଲଗେଇ ପାରିବେ ଗୋଟେ ନର୍ମାଲ୍ ସା ବାଲା, ମାନେ ହେଭି ନ ହେବା ପାଇଁ, ମେକଅପ୍ଟା ହେଭି ନ ହେବା ପାଇଁ ଆଉ ଡାଇରେକ୍ଟ ଇଫେକ୍ଟ ନ ପଡ଼ିବା ପାଇଁ ଆପଣମାନେ ଗୋଟେ ନର୍ମାଲ୍ ଲଗେଇ ପାରିବେ। ଆପଣମାନେ କ୍ରିମ୍ ଆରାମସେ ଆପଣମାନଙ୍କୁ ମିଳିଯିବ, ପଣ୍ଡ୍ସର ମିଳିଯିବ, ତାପରେ ବହୁତ ବହୁତ ସାରା ଆପଣମାନଙ୍କୁ ମିଳିଯିବ। ଆପଣମାନେ ସେସବୁ ବି ଲଗେଇ ଦେଇପାରିବେ। ତାପରେ ରହିଲା ଫାଉଣ୍ଡେସନ୍। ମୁଁ ତାପରେ ଫାଉଣ୍ଡେସନ୍ ୟୁଜ୍ କରେ। ଏଇଟା ଫାଉଣ୍ଡେସନ୍ର ଏଇଟା ଇଏ କରେ, ଏଇ ବାଲା ମୁଁ ୟୁଜ୍ କରେ ଏମିତି ଜଷ୍ଟ। ଏଇ ବାଲା ବି ଗୋଟେ ଅଛି, ଏଇଟା ଲିକ୍ୱିଡ଼ ବାଲା ଫାଉଣ୍ଡେସନ୍ ମୋର। ଆଉ ଗୋଟେ ମୋର ଫାଉଣ୍ଡେସନ୍ ଅଛି, ଏଇଟା ହେଲା ମେଟ୍ ବାଲା। ମୁଁ ଦୁଇଟା ଫାଉଣ୍ଡେସନ୍ ରଖିଛି, ଯେତେବେଳେ ଯେଉଁଟା ମୋତେ ସୁଇଟେବଲ୍ ଲାଗେ ସେଇଟା ସେତେବେଳେ ଲଗାଏ। ମୋତେ ଯଦି ବାହାରକୁ ଯିବାର ଥାଏ, ଦେନ୍ ମୁଁ ଏଇଟା ୟୁଜ୍ କରେ, ଲାଇକ୍ ମେଟ୍ ବାଲା। ଆଉ ମୋତେ ଯେତେବେଳେ ଘରେ ରହିକି ରିଲ୍ସ ଫିଲ୍ସ ବନେଇବାର ଥାଏ, ଦେନ୍ ଏଇଟା ମୁଁ ଆଡ଼ଜଷ୍ଟ କରିଦିଏ ଲିକ୍ୱିଡ଼ ବାଲା। ଏଇଟା ମୁଁ ଏବେ ହିଁ କିଣିକି ଆଣିଥିଲି। ଏଇଟା ବହୁତ ଭଲ କାମ ଦିଏ। ଏଇଟା ଆର କୋଷ୍ଟ ଥିଲା 175। ଏଇଟା କିନ୍ତୁ ମୋତେ ବହୁତ ପଡ଼ିଥିଲା, ଏଇଟା ମୋତେ 500 ପାଖାପାଖି ପଡ଼ିଥିଲା।
ଏଇଟା ଭଲ ଭଲ କମ୍ପାନୀର। ମୁଁ ଆଉ ଗୋଟେ ଏଇଟା ମଗେଇଛି ଏବେ ପର୍ପଲ୍ରୁ। ଆପଣମାନଙ୍କୁ ଯଦି ସେଇଟା ଆସିଲେ, ଏବେ ଆସେ କିଛି ଦିନ ଭିତରେ, ମୁଁ ଦେନ୍ ଆପଣମାନଙ୍କୁ ସେଇଟା ଦେଖେଇବି। ପର୍ପଲ୍ର ମଗେଇଛି, ବହୁତ ଭଲ। ତାପରେ ରହିଲା, ଆପଣମାନଙ୍କୁ ଫାର୍ଷ୍ଟ କହିଦେଲି ମୁଁ, ଫାର୍ଷ୍ଟ ଟୋନର୍, ତାପରେ କିଛି କ୍ରିମ୍ ଯଦି ଲଗାଉଛନ୍ତି ବହୁତ ଭଲ କଥା, କ୍ରିମ୍ ଲଗେଇବେ। ତାପରେ ଫାଉଣ୍ଡେସନ୍, ମୁଁ ଦୁଇଟା ଫାଉଣ୍ଡେସନ୍ ଆପଣମାନଙ୍କୁ ରେକମେଣ୍ଡ କଲି। ତାପରେ ରହିଲା ଡାଇରେକ୍ଟ ଆପଣମାନେ ଯଦି କିଛି କମ୍ପାକ୍ଟ ପାଉଡ଼ର ଲଗାଉଛନ୍ତି ବହୁତ ଭଲ କଥା, ନହେଲେ କିଛି ପାଉଡ଼ର ଯଦି ୟୁଜ୍ କରୁଛନ୍ତି ବହୁତ ଭଲ କଥା। କିନ୍ତୁ ମୋତେ ପାଉଡ଼ର ମୋତେ ଭଲ ଲାଗେନି, ତ ମୁଁ ୟୁଜ୍ କରେନି ପାଉଡ଼ର। ତ ପାଉଡ଼ର ଲଗେଇଲେ ମୋତେ କେମିତି ଗୋଟେ ପାଉଁଶିଆ ପାଉଁଶିଆ ଟାଇପ୍ର ଲାଗେ, ମୁଁ ଜାଣିନି କ'ଣ ପାଇଁ, ଗଡ୍ ନୋଜ୍। ମୋତେ କିଛି ବି ପାଉଡ଼ର ମୋତେ ଭଲ ଲାଗେନି, ତ ମୁଁ କିଛି ଲଗାଏନି। ତାପରେ ମୁଁ ଯାଏ ଡାଇରେକ୍ଟ I makeup ଉପରେ। ମୋତେ ବହୁତ ଭାଇ ପସନ୍ଦ। ତମେ ମୋତେ କିଛି ଦିଅନି ମୁହଁରେ ଲଗାଇବା ପାଇଁ, ଖାଲି I makeup ଦେଇଦିଅ, ଗୋଟେ ଲିପଷ୍ଟିକ୍ ଦେଇଦିଅ, ବାସ୍, ଏନଫ୍ ଫର୍ ମି। ଓକେ, ତ ମୁଁ ଏବେ I makeup ପାଖକୁ ଯାଉଛି। I ମେକଅପ୍ରେ ମୁଁ ଏଇଟା ଗୋଟେ ମଗେଇଥିଲି। ଆପଣମାନଙ୍କୁ ଏଇଟା ମୁଁ ଆଗରୁ ଦେଖେଇଛି କି ନ ଦେଖେଇଛି, don't remember. Okay, ତ ଏଇଟା ମୁଁ ମଗେଇଥିଲି। ଆର କଷ୍ଟ ଟିକେ ଅଧିକା ଥିଲା, କିନ୍ତୁ ଏଇଟା ବହୁତ ବଡ଼ ଯେହେତୁ ମୋତେ ବାଧିଲାନି। ଏଇଟା 600 ସମଥିଙ୍ଗ କେତେ ପଡ଼ିଥିଲା। ସରି, ଏଠି ମୋତେ ଦେଖାଯାଉନି ଠିକ୍ସେ, ଲିଭି ଯାଇଛି ସେଟା। 600 କେତେ ପଡ଼ିଥିଲା। ଆଣ୍ଡ ବହୁତ ସାରା କଲର୍ ସେଠି ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। I just love it. ଏତେ ସାରା କଲର୍ସ ଭିତରେ ମୁଁ ବହୁତ ମାନେ ଖୁସି, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଟ୍ରାଏ କରିବା ମୋତେ ବହୁତ ଭଲ ଲାଗେ ମୋ I ଉପରେ। ତ ଏଇଟା ଗୋଟେ ରଖିଦେଇଛି ମୁଁ, ଯେଉଁଟାକି I shadow ରହିଲା। I shadow ମୋତେ ବହୁତ ଭଲ ଲାଗେ I ମେକଅପ୍ରେ। ଫାର୍ଷ୍ଟରେ ମୁଁ ଲଗାଏ ଗୋଟେ ଇଏ ବାଲା କଲର୍, ମାନେ ପୁରା ଯେଉଁଟା ଇଏ ଥାଏ ନା, ଡିପ୍ ଥାଏ ନା, ସେଗୁଡ଼ା ଲଗେଇଦିଏ, ମାନେ ଯେଉଁଟା ଆମର I colour. Okay, first ଏମିତି ଗୋଟେ ନର୍ମାଲ୍ ଆମର ସ୍କିନ୍ କଲର୍, ତାପରେ ଟିକେ ଡାର୍କ ରହିବ ଏମିତି ଟାଇପ୍ର, ଦେନ୍ ଏମିତି ଟାଇପ୍ର, ଦେନ୍ ଆପଣମାନେ ଯେଉଁ କଲର୍ ଇଏ କରିବା କଥା ସେ କଲର୍ ଆପଣ କରିପାରିବେ। ତ ଏମିତି ଭାବରେ ମୁଁ ମୋର I makeup କରେ। ଓକେ, ମୋର ଏଇଟା ଥିଲା ଇଏଟା ପ୍ୟାଲେଟ୍ଟା, ଏଇଟା ମୋର ପ୍ୟାଲେଟ୍। ଆଉ ରହିଲା ସେକେଣ୍ଡ I ମେକଅପ୍ରେ ମୁଁ ଆପଣମାନେ ଯଦି କିଛି ୟୁଜ୍ କରୁଛନ୍ତି ମାନେ ମସ୍କରା, ମୋତେ କିଛି କହିବେ ଯଦି ଭଲ ମସ୍କରା କିଛି ଆପଣମାନଙ୍କ ପାଖରେ ଅଛି। କିନ୍ତୁ ମସ୍କରା ମୁଁ ଯେତିକି ବି ୟୁଜ୍ କରିଛି, ସବୁଠୁ ଗୋଟେ ବେଷ୍ଟ ଲାଗେ ସୁଗରର ମସ୍କରା। ଓ ମାଇ ଗଡ୍, I କାଣ୍ଟ, କିଛି ବି ମୁଁ ଏକ୍ସପ୍ଲେନ୍ କରିପାରିବିନି ତା ବିଷୟରେ। ସୁଗରର ଆପଣମାନେ ମସ୍କରା ୟୁଜ୍ କରିବେ, ଆପଣମାନଙ୍କୁ ମାନେ ଟିକେ ବି ଖରାପ ଲାଗିବନି। ଆପଣମାନେ ପ୍ଲିଜ୍ ଏଇଟା ଯାଇକି ବାଇ କରନ୍ତୁ। କିଛି ବାଇ କରୁଛନ୍ତି ନ କରୁଛନ୍ତି ସେଇଟା ଆପଣମାନଙ୍କ ଡିପେଣ୍ଡେଡ଼, କିନ୍ତୁ ମସ୍କରା ଯଦି କିଛି ବାଇ କରୁଛନ୍ତି ନା, ପ୍ଲିଜ୍ ସୁଗରର ଟ୍ରାଏ କରିବେ। ସୁଗରର ଯେଉଁ ମସ୍କରାର ଯେଉଁ ଆସେ ନା, ଓ ମାଇ ଗଡ଼୍, ବହୁତ ସୁନ୍ଦର। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ବହୁତ ମାନେ ମୁଁ ଏବେ ବି ଲଗେଇଛି, ମାନେ ପୁରା ଭରା ଭରା ଦେଖାଯିବ। ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି କିଛି ଆଇଲାସେସ୍ ବଗେରା। ବହୁତ ମୋଟା ଥାଏ। ଆପଣମାନଙ୍କୁ ଲାଗୁଥିବ ମୁଁ କିଛି ଆଇଲାସେସ୍ ୟୁଜ୍ କରିଛି, କିନ୍ତୁ ମୁଁ କିଛି ବି ଆଇଲାସେସ୍ ୟୁଜ୍ କରିନି। ଓକେ, ତ ଏଇଟା ମୁଁ ୟୁଜ୍ କରେ ସୁଗରର। ଏଇଟା ଏବେ ଏବେ ହିଁ ମୁଁ ମଗେଇଥିଲି। ଏଇଟା ତ ମୁଁ ମଗେଇ ନଥିଲି, କିନ୍ତୁ ଏଇଟା ମୋତେ ଆସିଥିଲା ଗୋଟେ ପ୍ରମୋସନରେ। ଏଇଟା ମୁଁ ପ୍ରମୋସନ୍ କରୁନି, ମୁଁ ଆର ପ୍ରମୋସନ୍ ଅଲରେଡ଼ି କରିସାରିଲିଣି। ମୋତେ ଏଇଟା ବହୁତ ଭଲ ଲାଗିଲା। ଯେତିକି ବି ସାମାନ ଆସିଛି, ଏଇ ଜିନିଷକୁ ମୁଁ ବହୁତ ଲାଇକ୍ କରୁଛି। ଆଣ୍ଡ ଏବେ ନେକ୍ସଟ ଯଦି ମୋର ଏଇଟା ସରିବ, then I will buy from Sugar. Okay, next ହେଲା ଆମର ଲାଇନର୍। ଲାଇନର୍ ନର୍ମାଲ୍ ଯିଏ ଯେଉଁଟା ୟୁଜ୍ କରିପାରିଲା। ମୁଁ ଗୋଟେ ବ୍ଲୁ ହେଭେନ୍ର କରେ। ବ୍ଲୁ କଲର୍ ହିଁ ମୋର, ବ୍ଲୁ ନା ଏଇଟା ଗୋଟେ କେମିତି ଗୋଟେ ଟାଇପ୍ର, ବ୍ଲୁ ନୁହଁ କି ଟିକେ ବ୍ଲାକ୍ ନୁହଁ, ସେମିତି ଗୋଟେ ଟାଇପ୍ର। ମୋତେ ବହୁତ ଭଲ ଲାଗେ ଏଇଟା। ମୋର ଚାଲିଲାଣି ପାଖାପାଖି 5 ମନ୍ଥ ପାଖାପାଖି ହେଇଗଲାଣି। ଏଇଟା ଚାଲିଛି ତ ଚାଲିଛି। ଆଉ ଏଇଟା ଗୋଟେ ୟୁଜ୍ କରେ। ତାପରେ ରହିଲା ମସ୍କାରା। ମୋ ପାଖରେ ଆଉ ଗୋଟେ ବି ଅଛି, ଯେଉଁଟା ନର୍ମାଲ୍ ଆସେ ଏମିତି ସପ୍ ମାନଙ୍କରେ, ଗୋଟେ ରଖିଥିଲି ମୁଁ। ଏଇଟା ବି ଭଲ ଅଛି, ନୋ ଡାଉଟ୍। ବାକି ମୁଁ ଏଇଟା ୟୁଜ୍ କରୁଛି ଏବେ ଆଇବ୍ରୋଜ୍ ବନେଇବାରେ। ମସ୍କରାରେ କେବେ ଆଇବ୍ରୋଜ୍ ବନେଇଛ? ଦେଶୀ ଯୁଗାଡ଼ ୟାର, ଟ୍ରାଏ କର। ନେକ୍ସଟ ଯିବା ଆମେ ଆମର କାଜଲ। କାଜଲ ମୁଁ ଦେଖାଉନି, କାହିଁକିନା କାଜଲ ସେ ନର୍ମାଲ୍ ଆଜ୍ ୟୁଜୁଆଲ୍ ଇଏ ବାଲା ଲାକ୍ମି ବାଲା ହିଁ ୟୁଜ୍ କରେ। ଆପଣମାନେ କାଜଲ ଯେଉଁଟା ବି ୟୁଜ୍ କରିବେ, କାଜଲ ଉପରେ କିଛି ଇଏ ନାହିଁ। କିନ୍ତୁ ମୋତେ କାଜଲ ବହୁତ ଭଲ ଲାଗେ ଲାକ୍ମିର, ତ ଆପଣମାନେ ଲାକ୍ମିର ୟୁଜ୍ କରିପାରିବେ। ସରି, ମୁଁ ଏଠିକି ଆଣିନି, ଭୁଲି ଯାଇଛି, ଡ୍ରେସିଂ ଟେବୁଲରେ ରହିଯାଇଛି। ତ ମୁଁ ଆପଣମାନଙ୍କୁ କହିଦେଲି ମୁଁ ଲାକ୍ମିର ୟୁଜ୍ କରୁଛି, ଦେନ୍ ଆପଣମାନେ ବି ୟୁଜ୍ କରିପାରିବେ। ତାପରେ ଆମେ ଯିବା ଲିପଷ୍ଟିକ୍ ଆଡ଼କୁ। ଲିପଷ୍ଟିକ୍ ତାପରେ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ତିନିଟା ଲିପଷ୍ଟିକ୍ ରଖିଛି। ମୋ ପାଖରେ ତିନିଟା ବେଷ୍ଟ ବେଷ୍ଟ ଲିପଷ୍ଟିକ୍ ଅଛି।
ହେଲା। ନୋ ଡାଉଟ୍, ମୋ ପାଖରେ ଅନ୍ୟ ବି ଲିପଷ୍ଟିକ୍ ଅଛି, ବହୁତ ସାରା ଲିପଷ୍ଟିକ୍ ଅଛି ବ୍ରାଣ୍ଡସ୍ ମାନଙ୍କର। ବାକି ମୋତେ କ'ଣ ପାଇଁ କେଜାଣି, ମୋତେ ଏମିତି ନର୍ମାଲ୍ ଗୋଟେ ସୁଗାରର ଲିପଷ୍ଟିକ୍ ଅଛି ଏଇଟା ମୋତେ ବହୁତ ଭଲ ଲାଗୁଛି। କ'ଣ ପାଇଁ ମୁଁ ଜାଣିନି, ମେଟ୍ ଲିପଷ୍ଟିକ୍ଟା ଏତେ ସୁନ୍ଦର ତାର, ମାନେ ମ୍ୟାଟ୍ ଲିପଷ୍ଟିକ୍ଟା, ଓ ମାଇ ଗଡ଼୍, ସେଇଟା ଟୋଟାଲ୍ ମାନେ ଇଏ ନୁହଁ, ବାଲି ବାଲିଆ ନୁହଁ। ଟିକେ କେତେଟା ଥାଏ ବାଲି ବାଲିଆ, ଏଇଟା ବାଲି ବାଲିଆ ନୁହଁ। ବହୁତ ଭଲ କଲର୍, ମୁଁ ଏବେ ଲଗେଇଛି ସେଇଟା, ଆପଣ ଦେଖିପାରିବେ। ବହୁତ ଭଲ କଲର୍, ବହୁତ ଭଲ ସ୍ମେଲ୍ ସୁଗରର। ଉଫ୍, ଖାଇବାକୁ ଇଚ୍ଛା ହେବ, ଏତେ ସୁନ୍ଦର କଲର୍ ଆଉ ଏତେ ଭଲ ଇଏ। ଆଉ ଗୋଟେ ଛାଡ଼ିବ ବି ନାହିଁ ଏବେ। ଏଇଟା ମୋତେ ଛାଡ଼ିବା ପାଇଁ ଲାଗିବ ବୋଧେ, କାଲି ଗାଧେଇଲା ବେଳକୁ ଛାଡ଼ିବ, ନହେଲେ ଛାଡ଼ିବନି। ଓକେ, ତ ନେକ୍ସଟ ଯିବା ଆମେ। ମୁଁ ଏଇଟା ଗୋଟେ ୟୁଜ୍ କରୁଛି ଲିପଷ୍ଟିକ୍। ଆପଣମାନେ, କରେଣ୍ଟ ଆସିଲା, କ'ଣ ପାଇଁ ଲଗେଇଥିଲି ସେ ଏସି ଭିଡ଼ିଓ ସରିଲା ବେଳକୁ ଆସୁଛି। ଓକେ, ତ ଏଇଟା ଗୋଟେ ମୁଁ ୟୁଜ୍ କରୁଛି। ଏଇଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। And my God, thank you. ସେ ମେକଅପ୍ ହେଇକି ବସିବ, ଏସି ନ ଲାଗିଲେ ମରିଯିବ। ଓକେ, ତ ଏଇଟା ଗୋଟେ ଅଛି ମୋ ପାଖରେ ଲିପଷ୍ଟିକ୍। ଏଇଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଏଇଟା ଏମିତି ତଳ ଆଡ଼ୁ, ସରି ୟାର, ଆର କେମିତି ଥିଲା? ଏମିତି ତ ଥିଲା ନା? ହଁ, ବାସ୍ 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 ବାସ୍। ଓକେ, ସେମିତି ଥିଲା। ଆପଣମାନେ ଏମିତି ଗୋଟେ ଗୋଟେ କାଟି କାଟିକି ତଳ ଆଡ଼ୁ ପ୍ରେସ୍ କରିଦେଲେ ସେ ଉପରକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସିବ and you can use. ଏଇଟା ବି ବହୁତ ଭଲ ଲିପଷ୍ଟିକ୍। ଆପଣମାନେ ଯଦି କିଛି ୟୁଜ୍ କରିବାକୁ ଚାହିଁବେ, ଦେନ୍ ଏଇଟା ଆପଣମାନେ ବାଇ କରିପାରିବେ। ଆପଣମାନଙ୍କୁ ଦେଖେଇ ଦେଉଛି ଆର ସେଲ୍ଟା। ଓକେ, ଏଇଟା ବି ଏର ପୋଷ୍ଟଟା ଲେଖା। ଓକେ, ଆଉ ଗୋଟେ ୟୁଜ୍ କରେ ମୁଁ ଲିପଷ୍ଟିକ୍ଟା ଜେକ୍ୟୁଲିନ୍ର। ଏଇଟା ଗୋଟେ ମ୍ୟାଟ୍ ଲିପଷ୍ଟିକ୍, ବହୁତ ଭଲ ଲିପଷ୍ଟିକ୍। ମୋ ପାଖରେ ଏତିକି ଲିପଷ୍ଟିକ୍ ଅଛି, ତିନିଟା ଲିପଷ୍ଟିକ୍ ମୁଁ ୟୁଜ୍ କରୁଛି ଏବେ, ମୋର ରିସେଣ୍ଟଲି ଫେଭରେଟ୍। ଓକେ, ତ ତାପରେ ଆମେ ଯିବା ହାଇଲାଇଟର। ଏତିକିରେ ମୁଁ ଓଭରାଲି ପୁରା ମେକଅପ୍ ନେଇଛି, ହେଲା। ଏତିକିରେ ମୁଁ ସବୁ କିଛି ମେକଅପ୍ ନେଇଯାଏ। ଆଣ୍ଡ ଆପଣମାନଙ୍କୁ ଯଦି କିଛି ଫେସ୍ର କିଛି ଏ ଯେଉଁ ଜୋ ଲାଇନ୍ ଦେଖାଇବାର ଥିବ ୟା ଏ ଲାଇନ୍ର ସବୁ ଇଏ କରିବାର ଥିବ, ତ ତା ପାଇଁ ତ ବ୍ଲାଣ୍ଡ ମିଳୁଛି। ବାକି ବ୍ଲାଣ୍ଡ ଆପଣମାନେ ନ କିଣିକି ଯଦି କିଛି ଦେଶୀ ଯୋଗାଡ଼ କରିବାକୁ ଚାହୁଁଛନ୍ତି ମୋ ଭଳିଆ, then you can use eyeshadow palette. ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥାଏ। ମୁଁ ନର୍ମାଲ୍ ଏଇ ବ୍ଲାକ୍ କଲର୍ରେ କି ରହିଲା, ଏଇ ଉପରେ ଯେଉଁ କଲର୍ ଅଛି ନା, ଏଇଟା ବ୍ଲେଣ୍ଡିଂ ପାଇଁ ହିଁ ଦେଇଛି। ଏଇ ଯେଉଁ କଲର୍ ଗୁଡ଼ା ଦେଇଛି, ତ ଏଇ ତିନିଟା ଭିତରୁ ମୁଁ ୟୁଜ୍ କରିନି। ତାପରେ ରହିଲା ହାଇଲାଇଟର। ହାଇଲାଇଟର ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି, ବହୁତ ଦିନ ହେଲାଣି। ଏଇଟା ମୁଁ ୟୁଜ୍ କରୁଛି ଏବେ, 1 ଇୟର୍ ହେଇଗଲାଣି ମୁଁ ଆକୁ ୟୁଜ୍ କରିକି, ତ ଟିକେ ଟିକେ ସରିଗଲାଣି। ତ ମୁଁ ଆଉ ଗୋଟେ ଭାବୁଛି ନୂଆଟା ମଗେଇଦେବି, କିନ୍ତୁ ଏଇଟା ବହୁତ ଭଲ ଅଛି ପ୍ୟାଲେଟ୍ଟା। ତ ଏଇଟା ଗ୍ଲାମ୍ର 21 ବାଲା, ତ ଆପଣମାନେ ଏଇଟା ବାଇ କରିପାରିବେ। ଓକେ, ତ ଲାଷ୍ଟ ଯିବା ଫ୍ରେସର୍। ଆପଣମାନେ ଯେଉଁଟା ବି ଇଏ କରନ୍ତୁ, ଫ୍ରେସର୍ ଗୋଟେ ମାରିଦେବେ, ବାସ୍। ଝାଳ ବାଳ ହେଲା, ଗରମ ଫରମ ହେଲା, ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ବହିବନି ମେକଅପ୍ଟା। ଆପଣମାନେ ଯେଉଁ କହୁଛନ୍ତି ଏତେ ସାରା ମେକଅପ୍ ନେଲେ ବହି ଯାଉଛି, ବହି ଯାଉଛି, ଝାଳ ହେଲେ ପଳାଉଛି, ସିଏ ଲାଭ କିଛି ନାହିଁ ମେକଅପ୍ ନେଇକି। ତ ଆପଣମାନେ ୟୁଜ୍ କରନ୍ତୁ ୟାର, ଅବଭିୟସଲି ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ତା ପାଇଁକା ମୁଁ ବ୍ଲୁ ହେଭେନ୍ର ଲଗାଉଛି ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଫିକ୍ସର। ଆପଣମାନେ ଦେଖେଇ ଦେଉଛି, ଏଇଟା ଗ୍ଲୋ କରେ ଫେସ୍କୁ, ମାନେ ଗ୍ଲୋ ଲୁକ୍ ଦିଏ। ଓକେ, ତ ଏଇଟା ମୁଁ ୟୁଜ୍ କରୁଛି। ମୋର ସରିଯାଇଥିଲା, ମୁଁ ଏବେ ଆଉ ଗୋଟେ ଅଣେଇଛି। ବାସ୍, ଆର କଷ୍ଟ ଥିଲା 300 ଟଙ୍କା ମାତ୍ର। ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ମିଳିଯିବ ଏଇ ସାମାନଟା। ବହୁତ କମ୍ ସାମାନରେ, ବହୁତ କମ୍ ପ୍ରଡ଼କ୍ଟସରେ ଆପଣମାନେ ଗୋଟେ ସୁନ୍ଦର ସା ବାଲା ଲୁକ୍ ନେଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଭାବୁଛି ଗୋଟେ ସ୍କିନ୍ କେୟାର ବାଲା ଭିଡ଼ିଓ ଆଣିବି। ସ୍କିନ୍ କେୟାର, ଆପଣମାନେ ଫେସ୍ରେ କ'ଣ କ'ଣ ଜିନିଷ ୟୁଜ୍ କରିବେ, ଆପଣମାନଙ୍କର କିଛି ପିମ୍ପଲ୍ସ ବଗେରା ହେଲେ, କିଛି ବ୍ଲାକ୍ ସ୍ପଟ୍ ୟା କିଛି ଡାର୍କ ସର୍କଲ୍ ପାଇଁ କିଛି ଯଦି ହେଉଛି ଆପଣମାନଙ୍କର, ଦେନ୍ ଆପଣମାନେ କ'ଣ ୟୁଜ୍ କରିବେ, ସେଥିପାଇଁକା ମୁଁ ଗୋଟେ ବ୍ଲଗ୍ ନେଇକି ଆସିବି ନେକ୍ସଟ ବ୍ଲଗ୍। ଆଣ୍ଡ ଏଇ ବ୍ଲଗ୍ଟା ଆଜି ଆପଣମାନଙ୍କୁ କେମିତି ଲାଗିଲା, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କିଛି ଯଦି ଡାଉଟ୍ ରହିଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ, ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଆଉ କିଛି ଯଦି କିଛି ପର୍ସନାଲ୍ ଇସ୍ୟୁସ୍ ଅଛି, କିଛି ପର୍ସନାଲ୍ କ୍ୱେଶ୍ଚନ୍ ଅଛି, ଦେନ୍ ଆଜ୍ ୟୁଜୁଆଲ୍ ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ସୋ ଫଲୋ କରିବା ପାଇଁ ମୁଁ ତଳେ ଲିଙ୍କ୍ ଦେଇଦେଇଛି। ଓକେ, ଆପଣମାନେ ଯଦି ଚାହିଁବେ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ, ଦେନ୍ you can. Okay, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଉ ସାଇଡ଼ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। So see in the next vlog. Till then, take care, bye bye, stay safe, stay healthy, lots of love, bye.